ମୋକିମ କରିଲେ ବଡ଼ ଘୋଷଣା, ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ସୋଫିଆ ଫିରଦୋସ। ମୋକିମଙ୍କ ରାଲି ଦେଖି ଘାଇଲା ଥିଲେ ବିଜେଡି ଓ କଂଗ୍ରେସ, ଏବେ ଘୋଷଣା ଶୁଣି ଛାନିଆ ଉଭୟ ବିରୋଧୀ। ପଞ୍ଚାୟତ ନିର୍ବାଚନକୁ ମୋକିମଙ୍କ ଟାର୍ଗେଟ, ଯୁବପିଢ଼ିଙ୍କୁ ଟାର୍ଗେଟ କରି ଖେଳ ବିଗାଡ଼ି ଦେବେ ସୋଫିଆ। ଗତକାଲି ରାଜଧାନୀ ଭୁବନେଶ୍ୱରରେ ମୋକିମଙ୍କ ରଣହୁଙ୍କାର ଦେଖି ଏବେ ଛାନିଆ ହେଲେଣି ବିଜେଡି ଓ କଂଗ୍ରେସ ନେତା। କାରଣ ଆପଣମାନେ ସମସ୍ତେ ଜାଣିଥିବେ କି ରାଜ୍ୟସଭା ଇଲେକ୍ସନରେ ଉଭୟ ବିରୋଧୀ ଦଳ ମେଣ୍ଟ ହୋଇ ବି ରାଜ୍ୟସଭା ସିଟ୍ ହାତେଇ ନେଲେ ଦିଲ୍ଲୀପ ରାୟ। ଏହାପରେ ବିଜେଡି ଓ କଂଗ୍ରେସରୁ କ୍ରସ୍ ଭୋଟିଂ କରିଥିବା ବିଜେଡି ଓ କଂଗ୍ରେସରୁ ନିଲମ୍ବନ ପରେ ସେମାନେ ଏବେ ଅସନ୍ତୋଷ ଅଛନ୍ତି। ଯଦି ସେମାନେ ମୋକିମଙ୍କ ଦଳରେ ସାମିଲ ହୋଇଗଲେ, ତେବେ ଉଭୟ ବିରୋଧୀଙ୍କୁ ଭାରି ଝଟକା ଲାଗିବ। ତେବେ ମୋକିମଙ୍କ ରାଲିରେ ମୋକିମଙ୍କ ଏକ ଘୋଷଣା ଏବେ ରାଜ୍ୟ ରାଜନୀତିରେ ଭାରି ଚର୍ଚ୍ଚା ଚାଲିଛି। ମୋକିମ କହିଛନ୍ତି, ତାଙ୍କ ଝିଅ ସୋଫିଆ ଫିରଦୋସ ଦଳର ନେତୃତ୍ୱ ନେବେ। ସୂଚନା ଅନୁସାରେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସ ସୋଫିଆ ଫିରଦୋସଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ସେଥିପାଇଁ ଯଦି ସୋଫିଆ ତାଙ୍କ ବାପାଙ୍କ ଦଳ ସମ୍ଭାଳିବେ, ତାହେଲେ ଦଳ ଆହୁରି ସୁଦୃଢ଼ ହୋଇଯିବ। ମୋକିମ କାଲି ରାଲିରେ ଯୁବ ସମାଜକୁ ଟାର୍ଗେଟ କରିଥିଲେ ଓ କହିଥିଲେ, ଆମେ କାହିଁକି ବେକାରୀ ହୋଇ ଘରେ ବସିବା? ଆମ ହକ୍ ଆମେ ନିଜେ ଜଣେ ଜନନାୟକ ବାଛିବା, ଯିଏ ଆମକୁ ଆମ ହକ୍ ଦେବ, ନା ଚାକିରିରେ ମିଛ ପ୍ରତିଶ୍ରୁତି ଦେଇ ଦଳ ଜିତିଗଲା ପରେ ଭୁଲିଯିବା। ଏହି ଦଳକୁ ଆମେ ବାଛିବା। ଆପଣମାନେ ନିଜର ଜନନାୟକ ନିଜେ ବାଛନ୍ତୁ। ମୋକିମଙ୍କ ଯୁବପିଢ଼ିକୁ ଏମିତି ଟାର୍ଗେଟ କରି କହିବା ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଏହାର ପ୍ରଭାବ ନିଶ୍ଚିତ ଦେଖାଇବ, ଯାହା ଲୋକଲୋଚନରେ ଚର୍ଚ୍ଚା ଚାଲିଛି। Report, today news live.